ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। କରୋନା କାଳରେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବାରୁ ପରୀକ୍ଷା ବାତିଲ କରିବାକୁ ପିଲାମାନେ ଦାବି କରିଆସୁଛନ୍ତି। ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଶତାଧିକ ଛାତ୍ର ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ କରୋନା କଟକଣା ପାଇଁ ପାଠପଢ଼ା ଠିକ୍ରେ ହୋଇପାରିନାହିଁ, ସିଲାବସ୍ ମଧ୍ୟ ସରିନାହିଁ। ଏଭଳି ସ୍ଥିତିରେ ପରୀକ୍ଷା କିଭଳି କରାଯିବ ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି।
ସରକାର ଦେଖିପାରୁନାହାନ୍ତି? ଓମିକ୍ରନ୍ ଟାଇମ୍, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଠି ମରୁଛନ୍ତି ଖରାରେ। ଓମିକ୍ରନ୍ ଟାଇମ୍ରେ ଏକାଠି ହେଇଛୁ, ଦେଖିପାରୁନାହାନ୍ତି? ଜୀବନ ସହିତ ଖେଳିବାର, ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳିବାର ଅଧିକାର ସରକାରଙ୍କ ପାଖରେ ନାହିଁ, ବିଲକୁଲ ବି ନାହିଁ। ଆପଣ ତ କହିଲେ ଫାଷ୍ଟ କ୍ୱାର୍ଟରଲି ବେସିକ୍ରେ ଏକ୍ଜାମ୍ ଦିଆଯିବ। ପ୍ରିନ୍ସିପାଲ ମାନଙ୍କୁ, ସବୁ କଲେଜର ପ୍ରିନ୍ସିପାଲ ମାନଙ୍କୁ ନୋଟିସ୍ ପଠାଇଦେଲେ। ପୁଣି କେଉଁ ହିସାବରେ କ'ଣ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍ ହଉ? 20% କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, 100% କେମିତି ଦେବୁ?